ଚଳନ୍ତା ଗାଡ଼ିରେ ଅଶ୍ଳୀଳ କାର୍ଯ୍ୟ କଲେ ଯୁବତୀ। ଯୁବକ ଉପରେ ବସି ଓଠକୁ କାମୁଡ଼ି ଧରିଲେ ଯୁବତୀ। ଚଳନ୍ତା ଗାଡ଼ିରେ ୫ କିଲୋମିଟର ପର୍ଯ୍ୟନ୍ତ ଲିପ୍ କିସ୍। ଚଳନ୍ତା ବାଇକ୍ରେ ଲିପ୍ କିସ୍ ଦେଇ ଗିରଫ ହେଲେ ଯୁବତୀ। ଆଜ୍ଞା ହଁ, ଚଳନ୍ତା ଗାଡ଼ିରେ ଲିପ୍ କିସ୍ କରି ବନ୍ଧା ହୋଇଛନ୍ତି ଯୁବକ ଓ ଯୁବତୀ। ଜାତୀୟ ରାଜପଥରେ ବାଇକ୍ରେ ଗଲାବେଳେ ରୋମାନ୍ସ କରିବା ଜଣେ ଯୁବକ ଓ ଜଣେ ଯୁବତୀଙ୍କୁ ପଡ଼ିଛି ମହଙ୍ଗା। ସ୍ପିଡ୍ ବାଇକ୍ରେ ସେମାନଙ୍କ ରୋମାନ୍ସର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ରାଜସ୍ଥାନର କୋଟାରେ ଘଟିଛି ଏହି ଘଟଣା। ଗିରଫ ଯୁବକଙ୍କ ନାଁ ମହମ୍ମଦ ୱାସିମ। ତାଙ୍କ ଘର କୋଟା ଜିଲ୍ଲାର କୈଥୁନ ସହରରେ। ସେ ଓ ଉକ୍ତ ଯୁବତୀ ଜଣକ କୋଟାସ୍ଥିତ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଉଭୟଙ୍କ ବିରୋଧରେ ଆଇପିସିର ଧାରା 294 ଅନୁଯାୟୀ ମାମଲା ରୁଜୁ ହୋଇଛି। ଯୁବକଙ୍କ ବାଇକ୍କୁ ପୋଲିସ ଜବତ କରିଛି। ରାତିରେ କୋଟା ବୁନ୍ଦି ଜାତୀୟ ରାଜପଥରେ ବାଇକ୍ରେ ଦ୍ରୁତ ଗତିରେ ଯାଉଥିବା ବେଳେ ମହମ୍ମଦ ୱାସିମ ଓ ଉକ୍ତ ଯୁବତୀ ରୋମାନ୍ସ କରୁଥିବା ଦେଖିବାକୁ ମିଳିଥିଲା। ପୋଲିସ ବାଇକ୍ର ନମ୍ବର ଆଧାରରେ ମହମ୍ମଦ ୱାସିମ ଓ ଉକ୍ତ ଯୁବତୀଙ୍କୁ ଖୋଜି ପାଇଥିଲେ। ସେମାନଙ୍କୁ ଗିରଫ କରିବା ପରେ ପୋଲିସ ସେମାନଙ୍କର ଏକ ଭିଡିଓ ସୁଟ୍ କରିଥିଲା, ଯେଉଁଥିରେ ସେମାନେ ଏଭଳି କାର୍ଯ୍ୟ ପାଇଁ କାନ ଧରି କ୍ଷମା ମାଗିଥିଲେ। ସର୍ବସାଧାରଣରେ ଏପରି କାର୍ଯ୍ୟରୁ ବିରତି ରହିବାକୁ ମହମ୍ମଦ ୱାସିମ ଲୋକଙ୍କୁ ଅନୁରୋଧ କରିଥିଲେ। Bureau report, RCN Odia.